ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆମଦାନୀ ଶୁଳ୍କ ନିଷ୍ପତ୍ତି ବିଶ୍ୱ ବାଣିଜ୍ୟରେ ହଇଚଇ ସୃଷ୍ଟି କରିଛି। ବିଶେଷ କରି ବାଂଲାଦେଶର ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଏହି ନିଷ୍ପତ୍ତି ଯୋଗୁଁ ଗଭୀର ସଙ୍କଟରେ ପଡ଼ିଛି। ବାଂଲାଦେଶ ଆମେରିକାକୁ ପ୍ରଚୁର ପରିମାଣରେ ପୋଷାକ ଯୋଗାଇଥାଏ। ତଥାପି ଏବେ ଆମେରିକା ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିବାରୁ ଏହା ଅର୍ଥନୈତିକ ଦୃଷ୍ଟିକୋଣରୁ ବାଂଲାଦେଶ ପାଇଁ ଏକ ବଡ଼ ଧକ୍କା। ଟ୍ରମ୍ପଙ୍କ ଘୋଷଣା ଅନୁଯାୟୀ ଆମେରିକା ଅନ୍ୟ ଦେଶରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ଏବଂ ଟିକସ ଲାଗୁ କରିବ। ବାଂଲାଦେଶର ପୋଷାକ ଶିଳ୍ପ, ଯାହା ଆମେରିକାକୁ ନିଜର ସବୁଠାରୁ ବଡ଼ ବଜାର ବୋଲି ବିବେଚନା କରେ, ଏବେ ଏହି ନିଷ୍ପତ୍ତି ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବ। 2022ରେ ବାଂଲାଦେଶ ଆମେରିକାକୁ 11.7 ବିଲିୟନ ଡଲାରର ପୋଷାକ ରପ୍ତାନୀ କରିଥିଲା। ଏ ନିଷ୍ପତ୍ତି ପରେ ପୋଷାକ କାରଖାନାଗୁଡ଼ିକରେ ହଇଚଇ ସୃଷ୍ଟି ହୋଇଛି, କାରଣ ଏହା ସେମାନଙ୍କର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। ପ୍ରତିବର୍ଷ ବାଂଲାଦେଶର ଆମେରିକାକୁ ରପ୍ତାନୀ 15% ହାରରେ ବୃଦ୍ଧି ପାଇଛି। 2017ରେ 5.84 ବିଲିୟନ ଡଲାର ରପ୍ତାନୀ କରିଥିବା ବାଂଲାଦେଶ 2022ରେ 11.7 ବିଲିୟନ ଡଲାରରେ ପହଞ୍ଚିଛି। ବାଂଲାଦେଶର ରପ୍ତାନୀ ପୋଷାକ, ସ୍ୱେଟର ଏବଂ ସୁଟ୍ କପଡ଼ାରେ ପ୍ରମୁଖ। କିନ୍ତୁ ଟ୍ରମ୍ପଙ୍କ ନୂତନ ଅର୍ଥନୈତିକ ନିଷ୍ପତ୍ତି ଏହି ଅଭିବୃଦ୍ଧିକୁ ବନ୍ଦ କରିପାରେ ଏବଂ କାରଖାନାଗୁଡ଼ିକୁ ବନ୍ଦ କରିପାରେ। ଏହା ଭାରତ ପାଇଁ ଏକ ବଡ଼ ସୁଯୋଗ ହୋଇପାରେ। ଟ୍ରମ୍ପଙ୍କର ଶୁଳ୍କ ନିଷ୍ପତ୍ତି ପରେ ଆମେରିକା ପାଇଁ ପୋଷାକର ଏକ ବିକଳ୍ପ ଯୋଗାଣକାରୀ ହେବାର ସୁଯୋଗ ରହିଛି। ଏହି ପରିସ୍ଥିତିର ସୁଯୋଗ ନେବା ପାଇଁ ଭାରତର ପୋଷାକ ଶିଳ୍ପକୁ ଏହାର ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ ପଡ଼ିବ ଏବଂ ଆମେରିକୀୟ ବଜାରରେ ଏହାର ଅଂଶ ବୃଦ୍ଧି କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।